ଅର୍ଡର ବି ବାହାରିନି। ଏଠି ସରପଞ୍ଚ ବି ସସ୍ପେଣ୍ଡ ହେବା ପାଇଁ ଉତ୍ତରଦାୟୀ। ପଞ୍ଚାୟତରେ କୌଣସି ଜିନିଷ ତୋଷରପାତ ହେଲେ ଆଇନ ଅନୁସାରେ ସରପଞ୍ଚ ଏବଂ କାର୍ଯ୍ୟନିର୍ବାହୀ ଅଧିକାରୀ ଉଭୟ ସମ ପରିମାଣରେ ଦାୟୀ। ଯଦି କେହି ଜାଣିନଥିବେ କିମ୍ବା ଆଇନ ତାଙ୍କୁ ମାଲୁମ ନଥିବ, ତାହେଲେ ସେ ଆଇନଟା ପଢ଼ନ୍ତୁ। ଏବଂ ଯିଏ କାର୍ଯ୍ୟନିର୍ବାହୀ ଅଧିକାରୀ ଥାନ୍ତି, ଦୁଇ ଜଣ ଯାକ ଉତ୍ତରଦାୟୀ। ମାର ମାର ଭଣ୍ଡାରିଆ ନୀତିରେ ମାର ଯୋଉ ବିଚରା, ସେଇ କେବଳ କାର୍ଯ୍ୟନିର୍ବାହୀ ଅଧିକାରୀ ଉପରେ ଆକ୍ସନ ହଉଛି, ଆକ୍ସନ ହଉନି ସରପଞ୍ଚ ଉପରେ। ଧାରଣା ସ୍ଥଳ ଧାରଣା ପାଇଁ ଆଗରୁ ନୋଟିସ ଦିଆଯାଇଥିଲା ପ୍ରଶାସନକୁ। ଏଠାରେ ପ୍ରଶାସନ ବି ଉପସ୍ଥିତ ନାହାନ୍ତି। ପ୍ରଶାସନ ଆସିବା କଥା। ଯଦି ଆଜିର ଏ ଧାରଣା ସଫଳ ନହେଲା, ତାହେଲେ ବାଧ୍ୟ ହୋଇ ବିଜୁ ଜନତା ଦଳ ତରଫରୁ ପୁଣି ବ୍ଲକ ସମ୍ମୁଖରେ ଧାରଣା ଦିଆଯିବ। ଏ ଲଢ଼େଇ ଜାରି ରହିବ। ଗୋଟେ କଥା ହଉଛି, ଆପଣମାନେ ସମସ୍ତେ ସଚେତନ ହେବା ଦରକାର। ସରକାରଙ୍କ ନିୟମ, ସରକାରଙ୍କ କାର୍ଯ୍ୟକ୍ରମ, ସମସ୍ତ କାର୍ଯ୍ୟକ୍ରମ ନୋଟିସ ବୋର୍ଡରେ ମରା ହେବା କଥା। ସାଧାରଣ ଲୋକ ସବୁ କଥା ଜାଣିବାକୁ ତାଙ୍କର ଅଧିକାର ଅଛି। ସେ ଅଧିକାରକୁ ସେମାନେ ନିଜ ଭିତରେ ଛପେଇକି ରଖୁଛନ୍ତି। ସେ କଥାଟା ଆମେ କେହି ଜାଣିନେ। ଆମେ ଜାଣିଲେ ଯେକୌଣସି ଲୋକ ପଞ୍ଚାୟତର, ସେ ଯାଇକି ପଞ୍ଚାୟତର ସମସ୍ତ କାଗଜପତ୍ର ତନଖି କରିପାରିବ। ପଞ୍ଚାୟତ କାର୍ଯ୍ୟାଳୟ ସପ୍ତାହରେ ମିନିମମ୍ 2 ଦିନ 3 ଦିନ ଖୋଲାଯିବା ଦରକାର। ଯିଏ ଲୋକ ପ୍ରତିନିଧି, ସିଏ ବି ଏଠି ପ୍ରେଜେଣ୍ଟ ରହିବା ଦରକାର। କେହି ରହୁନାହାନ୍ତି ଏଠି। ସମସ୍ତେ ପଞ୍ଚାୟତରାଜ ବ୍ୟବସ୍ଥା ହେଉଛି ମୂଳଦୁଆ। ଶାସନର ମୂଳଦୁଆ ହେଉଛି ଗାଁ ଗହଳିରେ ପଞ୍ଚାୟତରାଜ ବ୍ୟବସ୍ଥା। ତେଣୁ ଯେଉଁମାନେ ଏତେ ସଂଖ୍ୟାରେ ଭୋଟ ଦେଇକି ଯେଉଁମାନଙ୍କୁ ନିର୍ବାଚିତ କରିଥିଲେ ଗାଁର ଉନ୍ନତି ପାଇଁ, ଏଠି ଗାଁ ଉନ୍ନତି କଣ ହବ? ଗାଁ ତ ଖୋଳ ହେଇଗଲା, ଗାଁ ଖୋଳ ହେଇଗଲା। ତେଣୁ ଏ ପଇସା ମୋ ବାପାର ନୁହେଁ କି କାହା ବାପାର ନୁହେଁ, ଏ ପଇସା ଆମ ସମସ୍ତଙ୍କର।
ମଝିପଡ଼ା ଗ୍ରାମ ପଞ୍ଚାୟତରେ କିଛି ଦିନ ପୂର୍ବେ ବିଜୟ ଦିବସ ପାଳନ ହୋଇଥିଲା ଏବଂ ଆଜି ଦେଖାଯାଉଛି ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ଏବଂ ମଝିପଡ଼ା ପଞ୍ଚାୟତର ଜନସାଧାରଣ ପାଲ ପକାଇ ବସିଛନ୍ତି। ଏହାର କାରଣ କ'ଣ?
ମଝିପଡ଼ା ଗ୍ରାମ ପଞ୍ଚାୟତରେ 2022-2023 ଆର୍ଥିକ ବର୍ଷରେ 5th SFC, 14th CFC, 15th CFCରେ ମହା ଘୋଟାଲା ହୋଇଛି।
କ'ଣ ଟିକେ ସେ ଘୋଟଲା ସଂକ୍ଷେପରେ କହିବେ? ଘୋଟଲା ବିଷୟରେ।
ଘୋଟାଲା ଆମର ଯେଉଁ ପାନୀୟ ଜଳ ବାବଦରେ 4 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା, ଆଉ ଗ୍ରାମୀଣ ପାର୍କ ବାବଦରେ 45,000 ଟଙ୍କା, ଆମ ଯେଉଁ ମାସ୍ କ୍ଲିନିଂ ବାବଦରେ 80,000 ଟଙ୍କା ଏବଂ ଯେଉଁ ମାର୍କେଟ କମ୍ପ୍ଲେକ୍ସ ହେଇଛି 90,600 ଟଙ୍କା ତିନିଥର ଉଠାଯାଇଛି। ଏବଂ ଆହୁରି ବହୁତ ଦୁର୍ନୀତି ହେଇଛି।
ଏହାର କାର୍ପଟଦାର କେଉଁମାନେ?
କାର୍ପଟଦାର ସରପଞ୍ଚ, ପିଓ। କାରଣ ଗୋଟେ ମୁଦ୍ରାର ଗୋଟେ ପାର୍ଶ୍ୱ ସରପଞ୍ଚ ହେଲେ ଆର ପାର୍ଶ୍ୱ ହେଲା ପିଓ। କିଏ କାହାକୁ ଛାଡ଼ି ରହିପାରିବେନି।
ଇଏ ନୁହେଁ, ସରପଞ୍ଚ ହେଉଛନ୍ତି
ସରପଞ୍ଚ, ପିଓ ଉଭୟ ଗୋଟେ ମୁଦ୍ରାର ଗୋଟେ ପାର୍ଶ୍ୱ ସରପଞ୍ଚ ହେଲେ ଆର ପାର୍ଶ୍ୱଟା ହେଲା ପିଓ। ଅଲଗା କାହାକୁ ଅଲଗା କରିହେବ ନାହିଁ।
ଦେଖନ୍ତୁ, ସରପଞ୍ଚ ସ୍ପଷ୍ଟୀକରଣ ଦେଉଛନ୍ତି ଯେ ମୋର ଯେତେବେଳେ ଡିଜିଟାଲ ଦସ୍ତଖତ ବ୍ଲକ କାର୍ଯ୍ୟାଳୟରେ ଥିଲା, ଏହାକୁ ବ୍ଲକ କାର୍ଯ୍ୟାଳୟର କର୍ମଚାରୀମାନେ କରିଛନ୍ତି ଏବଂ ଏହା ବିଷୟରେ ମୁଁ ଜାଣିନାହିଁ। ଏହାକୁ ଆପଣ କିଭଳି ଭାବେ ଗ୍ରହଣ କରୁଛନ୍ତି?
ସିଏ ନିଜେ ବଞ୍ଚିବା ପାଇଁକା ବିଭିନ୍ନ ପ୍ରକାର ମାନେ ବାଟ ରାସ୍ତା ଖୋଜୁଛନ୍ତି।
ତ ବାସ୍ତବିକ ଆଜିର ଦାବି କ'ଣ ରହିଲା? ଜନସାଧାରଣ କ'ଣ ରହିଛି?
ଯେପର୍ଯ୍ୟନ୍ତ ସୁଚାରୁ କାର୍ଯ୍ୟ ନ ହେଇଛି, ଏ ପ୍ରତିବାଦ ଜାରି ରହିବ। ତା ପରବର୍ତ୍ତୀ ଅବସ୍ଥାରେ ବ୍ଲକ କାର୍ଯ୍ୟାଳୟରେ ଆମେ ଧାରଣା ଦେବୁ, ପଞ୍ଚାୟତ ଅଫିସରେ ଧାରଣା ଦେବୁ।
ଆଜ୍ଞା, ମଝିପଡ଼ା ପଞ୍ଚାୟତକୁ ନେଇ ଦୀର୍ଘ ଦିନ ଧରି ଗଣମାଧ୍ୟମର ଶିରୋନାମା ପାଲଟିଛି। ଆପଣଙ୍କର ଯିଏ ରହୁଛନ୍ତି ମୁଖ୍ୟ ଶାସନ ସଚିବ, ଯାଜପୁର ଜିଲ୍ଲାପାଳଙ୍କୁ ଏ ଯେଉଁ ପାନୀୟ ଜଳ ଘୋଟଲାର ତଦନ୍ତ ପାଇଁ ନିର୍ଦ୍ଦେଶନାମା ଦେଉଛନ୍ତି। ଆଜି ଆପଣ ଆସିଥିଲେ, ଏ ଯେଉଁ ପଞ୍ଚାୟତବାସୀ ଯେଉଁ ଧାରଣାରେ ବସିଥିଲେ, ଧାରଣାରେ ମଧ୍ୟ ନିଜକୁ ସାମିଲ କଲେ। ଜନମତ କ'ଣ ଆସୁଛି ଏବଂ ଏଇ ଯେଉଁ ପଞ୍ଚାୟତବାସୀଙ୍କ ଲାଗି କ'ଣ ହେବା ଆବଶ୍ୟକ ମନେ ହୁଏ?
ଆପଣମାନେ ତ ଦେଖିଥିବେ, ଏଇ ଯେଉଁ କାର୍ଯ୍ୟକ୍ରମ ଏଠି ଚାଲିଛି, ମାନେ ମଝିପଡ଼ା ପଞ୍ଚାୟତର ଅଧିବାସୀମାନେ ମଝିପଡ଼ା ପଞ୍ଚାୟତର କିଛି ବୁଦ୍ଧି ଆଗୁଆ ବୁଦ୍ଧିଜୀବୀମାନଙ୍କୁ ନେଇକି ଏଠି ଯେଉଁ ଧାରଣାଟି ହେଇଛି, ତାର କାରଣ ହେଉଛି ଗୋଟିଏ ବର୍ଷ ପଞ୍ଚାୟତ ନିର୍ବାଚନ ପୁରିବା ପୂର୍ବରୁ ପଞ୍ଚାୟତର ପାଖାପାଖି 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଘୋଟାଲା ହେଇଛି। ଯେଉଁ ଘୋଟାଲା ସରକାରୀ ସ୍ତରରେ ନିଜକୁ ନିଜେ ପଞ୍ଚାୟତର ଯିଏ ସରପଞ୍ଚ ସେ ମାନିଗଲେଣି ଯେ ମୁଁ ଘୋଟାଲା କରିନି, ପିଓ ଖାଇଦେଇଛି।
ପଞ୍ଚାୟତରାଜ ଆଇନରେ ଏଭଳିଆ ବ୍ୟବସ୍ଥା ଅଛି କି?
ପଞ୍ଚାୟତରାଜ ବ୍ୟବସ୍ଥାରେ ଏ ଆଇନ ଆଦୌ ନାହିଁ।
ପ୍ରତ୍ୟେକ ଜିନିଷ ବିନା ଲୋକ ପ୍ରତିନିଧିଙ୍କ ବାଦେ କୌଣସି ଇଏରୁ ଗୋଟିଏ ଟଙ୍କା ଉଠି ପାରିବ ନାହିଁ। ପିଓ ହେଉଛି ଆମ ସରକାରଙ୍କ ତରଫରୁ, ସରକାର ଆମ ଘରେ ଯେପରି ଆମେ ଗୋଟେ ଲୋକକୁ କାମ କରିବା ପାଇଁ ରଖୁଛେ, ତାକୁ ଆମେ ଚାକର ବୋଲି କହୁଛେ। ଏବଂ ଯଦି ପିଓ ଯିଏ ସରକାରୀର ପିଓ ହୁଅନ୍ତୁ, ବିଡିଓ ହୁଅନ୍ତୁ, ଇଏ ହୁଅନ୍ତୁ, ଏମାନେ ସରକାରୀ ଅଫିସର ମାନେ ସରକାରଙ୍କ କାର୍ଯ୍ୟକ୍ରମ ଭିତରେ ଅଛନ୍ତି। ଆମେ ଯାହା ପ୍ରୋଜେକ୍ଟ ଦେବା ସେ ପ୍ରୋଜେକ୍ଟ ଆପ୍ରୁଭ ହେବ ଏବଂ କାର୍ଯ୍ୟକ୍ରମ ହେବ। ପ୍ରୋଜେକ୍ଟ ଆପ୍ରୁଭ ହେଇଛି ସରପଞ୍ଚଙ୍କର ଦସ୍ତଖତରେ, ପ୍ରୋଜେକ୍ଟ କାମ ହେଇଛି ସରପଞ୍ଚଙ୍କ ଦସ୍ତଖତରେ। ଆଜି ଆଗତୁରା ଥାନାରେ ଏଫଆଇଆର ଦେଇକି ଅଲଗା ଜାଗାରେ କହିବା ଆର କିଛି ମୂଲ୍ୟ ନଥାଏ। ସମୟ
ତେବେ ସମାନ ଘଟଣାରେ ସରପଞ୍ଚଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବାର ଆଇନ କହୁଛି କି?
ନିଶ୍ଚିତ ଭାବରେ ଆଇନ ଯାହା ଚାହୁଁଛି କହିଛି, ଆଇନରେ ଯାହା ଅଛି, ଏଥିରେ ପିଓ ସାଙ୍ଗରେ ସରପଞ୍ଚ ସମଭାଗୀ ଏବଂ ସରପଞ୍ଚ ହିଁ ପ୍ରଥମ ସସ୍ପେଣ୍ଡ ହେବା ଦରକାର।
ଗଣମାଧ୍ୟମରେ ଖବର ପାଲଟିଲା ଯେ ମଝିପଡ଼ା ପଞ୍ଚାୟତରେ ପାନୀୟ ଜଳ ଘୋଟଲା ହେଇଛି। ଗତକାଲି ଦେଖାଯାଉଛି ଗଣମାଧ୍ୟମରେ ବାହାରିଛି ଯେ ମଝିପଡ଼ା ସରପଞ୍ଚକୁ କ୍ଲିନ୍ ଚିଟ୍। କ'ଣ ଏ କ୍ଲିନ୍ ଚିଟ୍?
ଏ କ୍ଲିନ୍ ଚିଟ୍ କିଛି ନାହିଁ, ମାନେ ଆକ୍ଚୁଆଲି ମାନେ they are destroying this panchayat. ମାନେ after 20, 25 years I am returned back to my panchayat. I have seen there was so many development work around this panchayat who has only Tapas Ray has done. But when I am listening this word, within 1 year the new sarpanch which is destroying, trying to destroy the panchayat, who is killing the poor. But I think that I will be go against this sarpanch. But sarpanch should be suspended and the persons who is included with this and they should be suspended. ମୁଁ ଦେଖୁଛି 20 ବର୍ଷ ଭିତରେ ପରେ ଆସିଲା ପରେ ମୁଁ ଦେଖିଲି ମୋ ପଞ୍ଚାୟତ ବହୁତ ସ୍ୱର୍ଣ୍ଣମୟ ପଞ୍ଚାୟତ ହୋଇକି ରହିଥିଲା। ମୁଁ ମୋର ସାଙ୍ଗ ତାପସ ରାୟକୁ ଧନ୍ୟବାଦ ଦେଉଛି, ବହୁତ ଆଚ୍ଛା କାମ ହେଇଛି। 20 ବର୍ଷ ଭିତରେ ଯେଉଁ ଜିନିଷ ମୁଁ ଭାବୁଥିଲି ସେଇଟା ପୂର୍ଣ୍ଣ ହେଇଛି। କିନ୍ତୁ ଏବେ ବର୍ଷ ଭିତରେ ମୁଁ ତ ଜାଣିନଥିଲି, ବର୍ଷ ଭିତରେ ମୁଁ 8 ଦିନ ଭିତରେ ଦେଖିଲି ଯେଉଁ ଡାଟା କଲେକ୍ସନ୍ କଲି, ସେମାନେ ପଞ୍ଚାୟତକୁ ସମସ୍ତ ପୁରା ଖତମ କରିବାକୁ ବସିଛନ୍ତି।
ଦେଖନ୍ତୁ, ସରପଞ୍ଚଙ୍କ ବିରୁଦ୍ଧରେ ହାଇକୋର୍ଟକୁ ଯିବାର ଆବଶ୍ୟକତା ମନେ ହେଉଛି କି?
Yes, if it will be necessary, we will go to the High Court. And we will be make by objection upon the collector also. Collector, BDO, and if it will be needs, you will be go to the High Court because we save poor.
Thank you.